ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ଆଲୋଚନା କରିବାକୁ ଯାଉଛୁ, ଯାହା ଶୁଣିଲେ ଆଜ୍ଞା ଆପଣଙ୍କର ଛାତି ଥରିବ। ମହାପୁରୁଷମାନେ କହିଛନ୍ତି ଆଜ୍ଞା, 2024 ମସିହାଠାରୁ ଆଜ୍ଞା ଅତ୍ୟଧିକ ପାପ ବଢ଼ି ଚାଲିବ, ଅନ୍ୟାୟ ଅନୀତି ମଧ୍ୟ ବଢ଼ି ଚାଲିବ, ଯାହାଫଳରେ କି ଆଜ୍ଞା ଯୋଗିନୀମାନଙ୍କର ଆଜ୍ଞା ସ୍ୱତନ୍ତ୍ର ପାଳି ପଡ଼ିବ। ଏହାର ସତ୍ୟାସତ୍ୟ କେତେ, ମାଳିକା ଆଜ୍ଞା କ'ଣ କହୁଛି, ଏ ବିଷୟରେ ଆମେ ଟିକିନିକିରି ଆଲୋଚନା କରିବୁ। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରିବାକୁ ଆପଣମାନଙ୍କୁ ଅନୁରୋଧ। ମହାପୁରୁଷମାନେ କହିଛନ୍ତି କ'ଣ ନା, ଢମାଳି ଶିଖିବେ କେତକ ମାୟା ତପସ୍ୱୀମାନ, ଧମ ପଣେ ଦାନ ହୋଇବ ଭରତଙ୍ଗ ସମାନ, ଡାହାଣୀ ମାତିବେ ଅନକ ଡର ଘୋଟିବ ଆଗେ, ଡକାଇତ କଳି କରିବେ ସାଧୁମାନଙ୍କ ସଙ୍ଗେ। ଆଗରୁ ଆଜ୍ଞା ଲୋକମାନଙ୍କୁ ସନ୍ଧ୍ୟା 7ଟା ବେଳେ ଆଜ୍ଞା ଭୟ ଲାଗୁଥିଲା। କ'ଣ ପାଇଁ ନା ଭୂତ ପ୍ରେତ ଏଇମାନଙ୍କୁ ସବୁ ଭୟ ଲାଗୁଥିଲା। କିନ୍ତୁ ଆଜିକାଲି ଲୋକମାନଙ୍କୁ ଭୂତ ପ୍ରେତର ଯେତିକି ଭୟ ନାହିଁ, ଭୟ ହେଉଛି ମନୁଷ୍ୟକୁ। କାହିଁକିନା ମନୁଷ୍ୟ ଦିନକୁ ଦିନ ଆଜ୍ଞା ଯେଉଁଭଳିଆ ଅନୀତି ଏବଂ ଅଧର୍ମ ଏବଂ ଡକାଇତ କରିଚାଲିଛି, ଲୋକମାନେ ଆଜ୍ଞା ସନ୍ଧ୍ୟା 7ଟାରୁ ମଧ୍ୟ ଘରୁ ବାହାରିବା ପାଇଁ ମଧ୍ୟ ଭୟ କରୁଛନ୍ତି। କାହିଁକିନା ଦେଖନ୍ତୁ, ଆଜିକାଲି ମଧ୍ୟ କୌଣସି ଲୋକ କହିପାରିବ ନାହିଁ ମୁଁ ସୁରକ୍ଷିତ। କାହିଁକିନା ଆଜ୍ଞା ଯେଉଁଭଳିଆ ଡକାଇତି ବଢ଼ି ଚାଲିଛି, ଲୋକମାନେ କେତେବେଳେ କାହାକୁ ମଧ୍ୟ ମାରି ଦେଉଛନ୍ତି ତାହାର ମଧ୍ୟ ଠିକ୍ ଠିକଣା ନାହିଁ। ଏଠି ମଧ୍ୟ ମହାପୁରୁଷ କହିଥିଲେ କଳିକାଳରେ ଆଜ୍ଞା ଏହିସବୁ ଘଟଣା ଅତ୍ୟଧିକ ଦେଖିବାକୁ ମିଳିବ। ପୁଣି ମହାପୁରୁଷମାନେ କହିଛନ୍ତି କ'ଣ, ଅସାଧୁ ସଙ୍ଗରେ ବସିବେ ନେଇ ଟଙ୍କା କଉଡ଼ି, ଅଣହେତୁ ଜ୍ଞାନ ଶିଖିବେ ଅଣଗୋଷ୍ଠୀରେ ପଡ଼ି। ଆଜିକାଲି ଆଜ୍ଞା ପ୍ରାକ୍ଟିକାଲ ଭାବରେ ଆଜ୍ଞା ପ୍ରତ୍ୟେକ ଘରେ ଏହିସବୁ ଘଟଣା ଘଟିବାକୁ ମିଳୁଛି। ଆଜିକାଲି ଦେଖନ୍ତୁ, ଲୋକମାନେ ଆଜ୍ଞା ଅସାଧୁ ସାଥିରେ ବସୁଛନ୍ତି ବା ଆଜ୍ଞା ଅଜ୍ଞାନୀଙ୍କ ସାଥିରେ ବସିକି ଆଜ୍ଞା ମଦ୍ୟପାନ କରିକି ଆଜ୍ଞା ଘର ଭିତରେ ଆଜ୍ଞା ଝଗଡ଼ା କରୁଛନ୍ତି, ସ୍ତ୍ରୀକି ବାଡ଼ିଆ ପିଟା କରିକି ମଧ୍ୟ ଘରୁ ବିଦାୟ କରିଦେଉଛନ୍ତି। ଯାହା ଆଜ୍ଞା ଘଟୁଛି, ମହାପୁରୁଷ ଅଚ୍ୟୁତାନନ୍ଦ ଆଜ୍ଞା ହଜାର ହଜାର ବର୍ଷ ତଳେ ଆଜ୍ଞା ଲେଖିଛନ୍ତି। ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ମଧ୍ୟ ଏସବୁ ଘଟଣା ଲେଖିଦେଇ ଯାଇଛନ୍ତି। ପୁଣି ମହାପୁରୁଷ କହିଛନ୍ତି କ'ଣ, ସ୍ଥାନ ଛାଡ଼ି ଯିବେ ଯେ ସ୍ଥାନ ତାଙ୍କ ରହିବ ନାହିଁ, ହୋଇବା ଠାରୁ ପଦାର୍ଥ ନେଉଥିବେ ଚିରାଇ। ଆଜ୍ଞା ଆଜି ଗୋଟେ କଥା ଆପଣମାନେ ଟିକେ ନଜର କଲେ ହୁଏତ ଜାଣିପାରିବେ। ଆଜି 2024 ମସିହାରେ ଆଜ୍ଞା ରାଜନୀତିର ପରିବର୍ତ୍ତନ ଘଟଣା ଆପଣମାନେ ମଧ୍ୟ ଦେଖିଛନ୍ତି। ଏଠି ମହାପୁରୁଷମାନେ କହିଛନ୍ତି, ଯିଏ ଆଜ୍ଞା ସ୍ଥାନରେ ବସିଥିବ, ମାନେ ଯିଏ ଆଜ୍ଞା ମୁଖ୍ୟମନ୍ତ୍ରୀ ଚେୟାରରେ ବସିଥିବ, ତାକୁ ସ୍ୱତନ୍ତ୍ର ଭାବରେ ମନୁଷ୍ୟ ଏଡ଼େଇ ଦେଇକି ଆଜ୍ଞା ଆଉ ଜଣକୁ ମଧ୍ୟ ମୁଖ୍ୟମନ୍ତ୍ରୀ କରିଚାଲିଛି, ଯାହା ଆଜ୍ଞା ପ୍ରାକ୍ଟିକାଲ ଭାବରେ ଘଟି ଚାଲିଛି। ଏଠି ମହାପୁରୁଷ କହିଛନ୍ତି ଆଜ୍ଞା, ସ୍ଥାନ ଛାଡ଼ିଯିବେ ସେ ସ୍ଥାନ ତାଙ୍କ ରହିବ ନାହିଁ, ଖୋଇବା ଠାରୁ ପଦାର୍ଥ ନେଉଥିବେ ଚେରାଇ। ଆପଣମାନେ ଘର ଭିତରେ ଆଜ୍ଞା ସୁନା ଅଳଙ୍କାର ମଧ୍ୟ ରଖିଲେ, ପଇସା ରଖିଲେ ଆଜ୍ଞା ସେଇଟା କେବେ ସୁରକ୍ଷିତ ନାହିଁ। କାହିଁକିନା କେତେବେଳେ କୌଣସି ସମୟରେ ମଧ୍ୟ ଚୋର ତାକୁ ନେଇଯାଇପାରେ ବୋଲି ଆପଣଙ୍କ ମନରେ ମଧ୍ୟ ଭୟ ସୃଷ୍ଟି ରହୁଛି। ଏଠି ମହାପୁରୁଷମାନେ କହିଛନ୍ତି କ'ଣ ନା, ଦିନୁ ଦିନୁ ମହାପ୍ରଳୟ କଳିଗୋଳ ହୋଇବ, ଦିବସେ ଅକାଳ କୁହୁଡ଼ି ପଡ଼ି ମାଡ଼ି ଆସିବ। ଦେଖନ୍ତୁ ଆଜ୍ଞା, ଦିନକୁ ଦିନ ମହାପ୍ରଳୟ ହେବ, ଲୋକମାନେ ଆଜ୍ଞା ହଣାମରା ହେଇକି ମଧ୍ୟ ମୃତ୍ୟୁବରଣ କରିବେ। ଏଠି ମହାପୁରୁଷ କହିଛନ୍ତି କ'ଣ ନା, ଦିବସେ ଅକାଳ କୁହୁଡ଼ି ପଡ଼ି ମାଡ଼ି ଆସିବ। ଦିନ ଦିହି ପରେ ଆଜ୍ଞା ଅକାଳରେ ଯେଉଁଟା କାଳ ନଥିବ ସେଇ ସମୟରେ ଆଜ୍ଞା କୁହୁଡ଼ି ମାଡ଼ି ଆସିବ, ମାନେ 12ଟାରୁ 1 ଭିତରେ ଆଜ୍ଞା କୁହୁଡ଼ି ମାରି ଆସିବ, ଯାହାକି ଆଜ୍ଞା ଚାରିଆଡ଼େ ଅନ୍ଧାକରମୟ କରିଦେବ। ଏଠି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଧନ୍ଦା ହୋଇ ଲୋକ ମରିବେ, ଧର୍ମ ହୋଇବ ନଷ୍ଟ, ଧୂମ ଉଦୟ ହେବ ଶୂନ୍ୟରେ, ହେବ ନାଦ ପ୍ରଟକ। ଦେଖନ୍ତୁ, ଏଠି ମହାପୁରୁଷ କହିଛନ୍ତି ଆଜ୍ଞା ଗୋଟେ କଥାକୁ ଆପଣମାନେ ନଜର କଲେ ହୁଏତ ଜାଣିପାରିବେ। ଯଦି ଗାଁ ଗହଳିମାନଙ୍କରେ ଯଦି କାହା ଘରେ ମଧ୍ୟ ଭାଗବତ ସପ୍ତାହ ଲାଗିଥିବ, ଯଦି ଆପଣମାନେ କହିବେ 5-7 ଜଣକୁ ଯଦି ଆସିକି ଆମ ଘରେ ଟିକେ ଭାଗବତ ପାଠ କରନ୍ତୁ, ତାହେଲେ ଆଜ୍ଞା ନିଶ୍ଚିନ୍ତ ଭାବରେ ଆସିବେ। କିନ୍ତୁ ଦିନେ 2 ଦିନ 3 ଦିନ ବେଳକୁ ଆଜ୍ଞା କେହି ଆସିବେ ନାହିଁ। ଯଦି ଆପଣମାନେ ସେଇ କଥା ଯାଇକି ତାଙ୍କ ଘରେ କହିବେ, ଆମର ଆଜି ଭାଗବତ ବଢ଼ିଆ ହେଉଛି, ଭୋଜିଭାତ ହେଉଛି, ଆପଣମାନେ ଆଜ୍ଞା ଯାଇକି ପହଞ୍ଚିବେ 7ଟା ବେଳେ, କାହିଁକି ନା 8ଟା ବେଳକୁ ଆଜ୍ଞା ଖାଇବା ପିଇବା ଅଛି, 7ଟା ବେଳେ ପହଞ୍ଚିଲେ ଆମର ପୂର୍ଣ୍ଣାହୁତି ହେବ। କିନ୍ତୁ ଆଜ୍ଞା କୌଣସି ଲୋକ ଯିବେ ନାହିଁ, ସେଇ 8ଟା ବେଳକୁ ଆଜ୍ଞା ଯିବେ, ନହେଲେ 8ଟାରୁ ଅଧିକ ଯିବେ। କାହିଁକିନା ଆଜ୍ଞା ଧର୍ମ କର୍ମରେ କାହାର ଆଜ୍ଞା ବସିବା ପାଇଁ ଏଠି ଇଚ୍ଛା ନାହିଁ। ମହାପୁରୁଷମାନେ କହିଛନ୍ତି, ଧନ୍ଦା ହୋଇ ଲୋକେ ମରିବେ, ଧର୍ମ ହୋଇବ ନଷ୍ଟ। ଲୋକମାନେ ଆଜ୍ଞା ଅଯଥା କଥାରେ ମଧ୍ୟ ବକବାସ ଚାଲିଥିବ। ଦେଖନ୍ତୁ, କିଏ କ'ଣ ନେଇଗଲା, କାହା ଘରେ କ'ଣ ଚାଲିଲା, କିଏ କାହା ସହିତ ପଳେଇଲା, ଏଇସବୁ କଥା ଆଜ୍ଞା ଆଲୋଚନା ହେଇକି ଅଯଥା ଟାଇମ୍ ନଷ୍ଟ ହେବ। କିନ୍ତୁ ଆଜ୍ଞା ଦେବତାଙ୍କ କର୍ମରେ ଟିକେ 5 ମିନିଟ୍ ମଧ୍ୟ ବସିବେ ନାହିଁ ବା ଯିବେ ନାହିଁ। ଏଠି ମହାପୁରୁଷ ମଧ୍ୟ ସେଇ କଥା କହିଛନ୍ତି ଆଜ୍ଞା, ଦିନକୁ ଦିନ ଆଜ୍ଞା ଅଶାନ୍ତି ଏବଂ ଅନ୍ୟାୟ ବଢ଼ି ଚାଲିବ। ଦେବତାଙ୍କୁ ବ୍ରାହ୍ମଣକୁ କେହି ମଧ୍ୟ ମାନିବେ ନାହିଁ, ଦେବତାଙ୍କୁ ମଧ୍ୟ ନିନ୍ଦା କରିବେ, ପୁରାଣ ଶାସ୍ତ୍ରକୁ ମଧ୍ୟ ଏ କଳିଯୁଗର ଲୋକମାନେ ନିନ୍ଦା କରିବେ। ଦେଖନ୍ତୁ, ଆଜିକାଲି ପ୍ରାକ୍ଟିକାଲ ଭାବରେ ଆଜ୍ଞା ଏଇସବୁ ଘଟଣା ପ୍ରତ୍ୟେକ ମନୁଷ୍ୟ ପାଖରେ ଆଜ୍ଞା ଦିନକୁ ଦିନ ଦେଖା ଚାଲିଲାଣି। ଏଠି ମହାପୁରୁଷ ହାଡ଼ିଦାସ କହିଛନ୍ତି, ପର ସ୍ତ୍ରୀ ପର ଦ୍ରବ୍ୟକୁ ବଳେ ହରିବେ ଦୁଷ୍ଟ, ପ୍ରମାଦ ପଡ଼ିବ ଅନେକ।
ପ୍ରାଣୀ ହୋଇବେ ନଷ୍ଟ। ଏ ଘଟଣା ଆଜିକାଲି ଆଜ୍ଞା ଦିନକୁ ଦିନ ଘଟି ଚାଲିଛି। ଆଜିକାଲି ଲୋକଙ୍କ ମନରେ ଆଜ୍ଞା ପର ସ୍ତ୍ରୀ, ପର ଦ୍ରବ୍ୟକୁ ସମସ୍ତଙ୍କର ଆଜ୍ଞା ଆଗ୍ରହ ରହିଲାଣି, କେମିତି ତାଠୁ ଆଜ୍ଞା ହଡ଼ପ କରି ନେଇଯିବା। ଦେଖନ୍ତୁ, ଆଜିକାଲି ପ୍ରତ୍ୟେକଙ୍କ ମନୁଷ୍ୟର ଆଜ୍ଞା କେମିତି ପରଲୋକକୁ ଆଜ୍ଞା ତଳେ ପକାଇଦେବା, ପର ନାରୀକି କେମିତି ହରଣ କରିବା, ଦିନକୁ ଦିନ ଆଜ୍ଞା ଏଇସବୁ ଜିନିଷ ବଢ଼ି ଚାଲିଛି। ଏଇସବୁ ଆଜ୍ଞା ଯେତେବେଳେ ବଢ଼ି ଚାଲିବ, ନିଶ୍ଚିତ ଭାବେ ଆଜ୍ଞା ଭୟଙ୍କର ଘଟଣାମାନ ଘଟିବ, ନିଶ୍ଚିତ ଆଜ୍ଞା ପାପୀମାନଙ୍କର ବିନାଶ ହେବ। ପୁଣି ମହାପୁରୁଷ କହିଛନ୍ତି କ'ଣ ନା ପ୍ରମାଦ ପଡ଼ିବେ ଅନେକ, ପ୍ରାଣୀ ହୋଇବେ ନଷ୍ଟ। ଆଜ୍ଞା ଏମିତି ଗୋଟେ ଭୟଙ୍କର ସମୟ ଆସିବ, ଗୋଟିଏ ସମୟରେ ଗୋଟିଏ ମିନିଟରେ ଆଜ୍ଞା ସମସ୍ତେ ଆଜ୍ଞା ମୃତ୍ୟୁ ମୁଖରେ ପଡ଼ିବେ। ଏଠି ମହାପୁରୁଷମାନେ କହିଛନ୍ତି କ'ଣ, ଫିରି ଫିରି ପାଣି ଭରସା ଇନ୍ଦ୍ରବୃଷ୍ଟି ହୋଇବ, ଫଳ ହାନି ହୋଇ ଧରଣୀ ଅଦ୍ଭୁତ କମ୍ପିବ। ନିଶ୍ଚିତ ଭାବରେ ଆଜ୍ଞା ଏଇସବୁ ଘଟଣାକୁ ଆପଣମାନେ ନିଜେ ହିଁ ଅନୁଭବ କରିସାରିଲେଣି। ଦେଖନ୍ତୁ, ଭୟଙ୍କର ମଧ୍ୟ ବର୍ଷା ହେଉଛି, ଟିକେ ଟିକେ ଆଜ୍ଞା ବର୍ଷା ହେଇକି ଛାଡ଼ି ଯାଉଛି। ଏଠି ମହାପୁରୁଷ କହିଛନ୍ତି ଫଳ ହାନି ହୋଇ ଧରଣୀ ଅଦ୍ଭୁତ କମ୍ପିବ। ନା ଗାଈର ଦୁଗ୍ଧ ଯାହା ଆଜ୍ଞା କ୍ଷୀର ଅମୃତ, ସିଏ ମଧ୍ୟ ଆଜ୍ଞା ଖଟା ଲାଗିବ। ମାନେ ଆଖୁ ମିଠା ଲାଗିବା କଥା, ଆଖୁ ଆଜ୍ଞା ଖାରିଆ ଲାଗିବ। ଯଦି ଫିରି ଫିରି ପାଣି ଭରସା ଇନ୍ଦ୍ରବୃଷ୍ଟି ହୋଇବ, ଫଳ ହାନି ହୋଇ ଧରଣୀ ଅଦ୍ଭୁତ କମ୍ପିବ। ମାନେ ଫିରି ଫିରି ବର୍ଷା ହେବ, ଭୟଙ୍କର ବର୍ଷା ଆସୁଥିବ ଆଜ୍ଞା, ଫିରି ଫିରି ଟିକିଏ ଟିକିଏ ବର୍ଷା ହେବ, ଯାହାଫଳରେ କି ମଧ୍ୟ ଏଠି ଧୂଳି ମଧ୍ୟ ଭିଜିବେ ନାହିଁ। ମହାପୁରୁଷମାନେ କହିଥିଲେ ଅଚ୍ୟୁତାନନ୍ଦ କୋଉଥିରେ ନା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ କ'ଣ ନା ଝିପିରି ଝିପିରି ବର୍ଷା ହୋଇ ଦାଣ୍ଡର ଧୂଳି ତ ଭିଜିବ। ମାନେ ଝିପିରି ଝିପିରି ବର୍ଷା ହେବ, ଦାଣ୍ଡର ଧୂଳି ମଧ୍ୟ ଭିଜିବ ନାହିଁ, ଯାହାଫଳରେ କି ଆଜ୍ଞା ମାଟି ସ୍ୱତନ୍ତ୍ର ଭାବରେ ତାତିକି ଆଜ୍ଞା ଆଁ ହେଇଯିବ। ଏଠି ମହାପୁରୁଷ କହିଛନ୍ତି ଫଳହାନି ହୋଇ ଧରଣୀ ଅଦ୍ଭୁତ କମ୍ପିବ। ମାନେ ଆଜ୍ଞା ଫଳହାନି ହେବ ଏମିତି ଯେ ମାଟିର ସ୍ୱାଦ ମଧ୍ୟ ରହିବ ନାହିଁ, ମାନେ ଆଖୁ ମଧ୍ୟ ଖାରିଆ ଲାଗିବ, କ୍ଷୀର ମଧ୍ୟ ଆମ୍ବିଳା ଲାଗିବ। ଏଠି ମହାପୁରୁଷମାନେ କହିଛନ୍ତି କ'ଣ ନା ବେଳ ବୁଡ଼ ଚାହେଁ ବଳଦ ଯୋଚି କରିବେ ଶାସ, ବୀଜ ନ ପାଇବେ ବିଲରୁ ହାନି ହୋଇବ ଶସ୍ୟ। ମାନେ ଏ ଘଟଣାକୁ ଆପଣମାନେ ନିଶ୍ଚିତ ଭାବରେ ଚିନ୍ତା କଲେ ହୁଏତ ଜାଣିପାରିବେ। ଏଠି ମାନେ 50 ବର୍ଷ ତଳକୁ ଆପଣମାନେ ଯଦି ଯାଇପାରିବେ, ନିଶ୍ଚିତ ଭାବରେ ଏ ଘଟଣାକୁ ନିଜେ ଅନୁଭବ କରିପାରିବେ। ଏଠି ମହାପୁରୁଷମାନେ କହିଛନ୍ତି କ'ଣ ନା ବେଳ ବୁଡ଼ ଯାଏଁ ବଳଦ ଯୋଚି କରିବେ ଚାଷ। ଆଗରୁ ଆଜ୍ଞା ଗାଁ ଗହଳିମାନଙ୍କରେ ଆଜ୍ଞା ହଳ ହେଉଥିଲା ବା ବଳଦ ଥିଲା, ବଳଦ ଦ୍ୱାରା ଆଜ୍ଞା ହଳ କରାଯାଏ। ଯଦି ସନ୍ଧ୍ୟା 5ଟା ବାଜିଗଲା ଆଜ୍ଞା ହଳ ନିଷେଧ ବା ହଳ ହେଇପାରିବ ନାହିଁ। କାହିଁକି ଆଜ୍ଞା ନା ଏଇସବୁ ଆଜ୍ଞା ଆଗରୁ ମଧ୍ୟ ପୌରାଣିକ କଥା ଥିଲା, କିନ୍ତୁ ଆଜିକାଲି କ'ଣ ହେଉଛି ଦେଖନ୍ତୁ। ମହାପୁରୁଷ କହିଛନ୍ତି ବେଳ ବୁଡ଼ ଯାଏଁ ବଳଦ ଯୋଚି କରିବେ ଚାଷ, କିନ୍ତୁ କାଳକ୍ରମରେ ଆଜ୍ଞା ବଳଦ ମଧ୍ୟ ଲୁପ୍ତ ହେଇଗଲାଣି। କିନ୍ତୁ ଲୋକମାନେ ଟ୍ରାକ୍ଟରରେ ସିନା ହଳ କରୁଛନ୍ତି। ଯଦି ଆଜ୍ଞା ଗୋଟେ ଟ୍ରାକ୍ଟର ବାଲାକୁ ଆପଣମାନେ କହିବେ ଯେ ମୋ ବିଲକୁ ଟିକେ ହଳ କରିଦିଅନ୍ତୁ, ସିଏ ହଠାତ୍ କିନା କହିବ ଯେ ମୋର ଆଜ୍ଞା 4 ଦିନ ପର୍ଯ୍ୟନ୍ତ ଆଜ୍ଞା କାମ ପ୍ୟାକ୍ ଅଛି, ଟିକେ ବି ଟାଇମ୍ ନାହିଁ। ଯଦି ଆପଣମାନେ କହିବେ ରାତିରେ ଟିକେ ଯାଇକି ହଳ ବୁଲେଇ ଦେ, ତାହେଲେ ଆଜ୍ଞା ସିଏ କହିବ ହଁ ହଁ, ମୁଁ ଯାଇକି ରାତିରେ ଟାଇମ୍ ମିଳିଲେ ହଳ ବୁଲେଇ ଦେବି। ଏଠି ମହାପୁରୁଷ ମଧ୍ୟ ସେଇ କଥା କହିଛନ୍ତି ଆଜ୍ଞା, ବେଳ ବୁଳ ଯାଏଁ ବଳଦ ଯୋଚି କରିବେ ଶେଷ, ବୀଜ ନ ପାଇବେ ବିଲରୁ ହାନି ହୋଇବ ଶସ୍ୟ। ମାନେ ଆଜ୍ଞା ବିହନ ମିଳିବ ନା, ଶସ୍ୟ ଆଜ୍ଞା ଠିକ୍ ଭାବରେ ବୁଣା ହେବ, ଲୋକମାନେ ଠିକ୍ ଭାବରେ ଧାନ ରୋଇବେ, ଲୋକମାନେ ଠିକ୍ ଭାବରେ ବଛା ବଛି କରି ଆଜ୍ଞା ଔଷଧ ମେଡ଼ିସିନ ପକାଇବେ, କିନ୍ତୁ ଆଜ୍ଞା ଶସ୍ୟ ଠିକ୍ ଭାବରେ ଉତ୍ପନ୍ନ ହେବ ନାହିଁ। କେତେବେଳେ ମରୁଡ଼ି ହେଇଯିବ, କେତେବେଳେ ଆଜ୍ଞା ଚକଡ଼ା ପୋକ ଖାଇଯିବ, କେତେବେଳେ ଆଜ୍ଞା ଭୟଙ୍କର ପରିସ୍ଥିତି ହେବ, ବିହନ ମଧ୍ୟ ମିଳିବ ନାହିଁ। ଏଠି ମହାପୁରୁଷ କହିଛନ୍ତି କ'ଣ ନା ଭୂମି ହରପାତ ହୋଇବ, ଦଶ ଦିଗ ଅନ୍ଧାର, ଭଣିଲେ ଅଗସ୍ତ୍ୟ ଭବିଷ୍ୟ ହାଡ଼ିଦାସ କୁମାର। ମାନେ ହାଡ଼ିଦାସ ମହାପ୍ରଭୁ ତାଙ୍କର ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଏଇ ଘଟଣା ଲେଖିଛନ୍ତି। କ'ଣ ନା ଯେତେବେଳେ ଆଜ୍ଞା ଶସ୍ୟ ମିଳିବ ନାହିଁ ବିଲରୁ, ସେ ସମୟରେ ଆଜ୍ଞା ଭୂମି ହରପାତ ହେବ, ମାନେ ସବୁଆଡ଼େ ଆଜ୍ଞା ହାଁ ହାଁକାର ପଡ଼ିଥିବ, କେତେବେଳେ କ'ଣ ଘଟିବ କେହି ଜାଣିପାରିବେ ନାହିଁ। କେତେବେଳେ ଆଜ୍ଞା ବଜ୍ରପାତ ହେବ ତ କେତେବେଳେ ଆଜ୍ଞା ଆକାଶରୁ ଅଗ୍ନି ବର୍ଷା ହେବ, ତ କେତେବେଳେ ଲୋକମାନେ ଆଜ୍ଞା ମରୁଡ଼ିର ମଧ୍ୟ ସାମ୍ନା କରିବେ। କେତେବେଳେ ନା 2021 ମସିହା ଠାରୁ ଆଜ୍ଞା ଦିନକୁ ଦିନ ଏସବୁ ଘଟଣା ବଢ଼ି ଚାଲିଲାଣି। 2027 ମସିହା ଭିତରେ ଆଜ୍ଞା ଗୋଟେ ଗୋଟେ ହେଇ ସମ୍ପୂର୍ଣ୍ଣ ହେବ। ପୁଣି ମହାପୁରୁଷ କହିଛନ୍ତି ଜିହ୍ୱା ଲହ ଲହ କରିଲ ବଉଳ, କାଳିକା ପିଇବେ ରକ୍ତ, ଯୋଗିନୀ ଯୋଗ ମାୟା ବଢ଼ାଇଣ କାୟା, ଉଦର ହୋଇବ ତପ୍ତ, ଭୈରବୀ ଡାକ ଦେବଲ ବଉଳ, ଜାଣିବ ଅଳ୍ପ ଦିନେ, ମାଳିକା ବଚନ ତିଳେ ନ ଟଳିବ, ଦେଖିବୁ ଦୁଇ ନୟନେ। ଏଠି ମହାପୁରୁଷ କହିଛନ୍ତି ଆଜ୍ଞା ଜିହ୍ୱା ଲହ ଲହ କରି ଆଜ୍ଞା କାଳିକା ମାନେ ସେ ସମୟରେ ବୁଲିବେ, ନିଶ୍ଚିତ ଭାବରେ ପାପୀମାନଙ୍କର ଆଜ୍ଞା ବିନାଶ ହେବ। ଏଠି ମହାପୁରୁଷ କହିଛନ୍ତି ଯୋଗ୍ନି ଯୋଗ ମାୟା ବଢ଼ାଇଣ କାୟା, ଉଦର ହୋଇବ ତପ୍ତ, ମାନେ ଆଜ୍ଞା ପୃଥିବୀ ସ୍ୱତନ୍ତ୍ର ଭାବରେ ତାତିଯିବ, ଭୈରବୀ ଡାକ ଦେବ, ସେ ସମୟରେ ଲୋକମାନେ ଆଜ୍ଞା ନାଇଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେବେ। ଯାହା ଆଜ୍ଞା ମାଳିକା କହୁଛି, ନିଶ୍ଚିତ ଭାବରେ ସେସବୁ ଘଟଣାମାନ ଘଟିବ। ଏଠି ମହାପୁରୁଷ ପୁଣି ହାଡ଼ିଦାସ କହିଛନ୍ତି କ'ଣ ନା ଅନର୍ଥ କରିବେ ଅନେକ, ଜାଣି ଶୁଣି ନ ବଣା, ଆଖି ଥାଇ ଅନ୍ଧ ହୋଇବେ, ଦେଖୁଥିବେ ଆପଣ, ଲୋକମାନେ ଅନ୍ୟାୟକୁ ଦେଖିଲେ ମଧ୍ୟ ଆଜ୍ଞା ଆଖି ମୁଜିଦେବେ। ଲୋକମାନଙ୍କର ଆଖି ଥିବ, କିନ୍ତୁ ଆଜ୍ଞା ସବୁକିଛି ନ ଦେଖିଲା ଭଳିଆ ହେବେ। ଆଜିକାଲି ଆଜ୍ଞା ପ୍ରାକ୍ଟିକାଲ ଭାବରେ ଏସବୁ ଘଟଣା ଘଟୁଛି। ଲୋକମାନେ ଆଜ୍ଞା ଅନ୍ୟାୟ, ଅନୀତି ଏବଂ ଅଧର୍ମକୁ ଜାଣୁଛନ୍ତି, ଶୁଣୁଛନ୍ତି, କିନ୍ତୁ ଆଜ୍ଞା ତା ବିରୋଧରେ ଆନ୍ଦୋଳନ କରିବା ପାଇଁ ମଧ୍ୟ ଲୋକମାନେ ଭୟ କରୁଛନ୍ତି। କାହିଁକି ନା କାଳେ କେତେବେଳେ ଜେଲ୍ ହେଇଯିବ। ଏସବୁ ଭୟକୁ ନେଇକି ଲୋକମାନେ ଚୁପ୍ ରହିଛନ୍ତି। ଆଜ୍ଞା ଆଗକୁ ମଧ୍ୟ ଭୟଙ୍କର ପରିସ୍ଥିତି ଘଟଣାମାନ ଘଟିବ ନିଶ୍ଚିତ ଭାବରେ। ଆଜ୍ଞା କଳିଯୁଗ ସମାପ୍ତ ହେବାର ସମୟ ସ୍ୱତନ୍ତ୍ର ଭାବରେ ନିକଟତର ହେଇ ଆସିଲା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ହାଡ଼ିଦାସ। ଯଦି ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଥିବ, ତାହେଲେ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, ଗୋଟେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।